ପାଳଙ୍ଗ ଶାଗରେ ମୁଁ ଅନେକ କିଛି ରେସିପି ଆପଣ ଥିଲେ ସେୟାର କରିଛି। ପାଳଙ୍ଗରେ ସୁପ୍ ବନେଇବାର, ପାଳଙ୍ଗରେ ପରଟା ବନେଇବାର, ପାଳଙ୍ଗରେ ଯେହେତୁ ଆଳୁ ପାଳଙ୍ଗ ଶାଗକୁ ଯେହେତୁ କଷା ହେବାର, ପାଳଙ୍ଗରେ ଏମିତି ବିଭିନ୍ନ ପ୍ରକାର। ଆଜି ବି ସେମିତି କିଛି ପାଳଙ୍ଗ ଶାଗରୁ ଯେହେତୁ ପୁରା ଜବରଦସ୍ତ ରେସିପି ନେଇକି ଆସି, ତା ସହିତ ନା ଏଇ ଚଟଣିଟା ପୁରା ଖାସ୍ ଲାଗୁଛି। ତ ପୁରା ଦେଖିଲେ ନା, ସାଇଡ଼୍ ପଟେ ବି ଦେଖନ୍ତୁ କଞ୍ଚା ଅଂଶ ନାହିଁ, ଭିତର ପଟେ ବି ଦେଖନ୍ତୁ କେମିତି ଯେହେତୁ ଟେଷ୍ଟି ହେଇଛି। ତା ସହିତ ନା ଆପଣ କରିକି ଖାଇଲେ ହିଁ ଜାଣିପାରିବେ ଟେଷ୍ଟ କେମିତି ହେଇଛି। ଆପଣ ତ ଏବେ ଦେଖୁଥିବେ। ଚାଲନ୍ତୁ, ପୁରା ଇଜି, ଆକୁ କରିବାଟା ବହୁତ ସହଜ। ପିଲାମାନଙ୍କୁ ଟିଫିନରେ ଦେଇପାରିବେ କି ହଜବେଣ୍ଡକୁ ଜଳଖିଆରେ ଦେଇପାରିବେ। ଏଇ ରେସିପିଟି ପୁରା ପୁରା ହେଲ୍ଦି ବି ଅଛି। ଦେଖନ୍ତୁ, ସୁଜି ପାଳଙ୍ଗ ଶାଗରୁ ତା ସହିତ ତା ଭିତରେ ଆଳୁ ପୁର ଦିଆହେଇଛି। କିଛି ବି ଆଇରେ ଦେଖନ୍ତୁ, ଘରେଲୁ ମସଲା ଛଡ଼ା ବାହାରେ କିଛି ବି ଯେହେତୁ ବ୍ୟବହାର ହେଇନି କି ତେଲ ମସଲାରେ ବି ଭରପୁର ହେଇନି। ପାଳଙ୍ଗ ଶାଗ ଏବେ ଯେହେତୁ ମାର୍କେଟରେ ପୁରା ତାଜା ତାଜା ମିଳୁଛି, ପାଳଙ୍ଗ ଶାଗ ଦେଖିଲେ ନା ଯେହେତୁ ଲୋଭ ଲାଗୁଛି। ତ ଚାଲନ୍ତୁ, ପାଳଙ୍ଗ ଶାଗରେ ପୁଣି ଥରେ କିଛି ନେଇକି ଆସିଛି ରେସିପି। ଆଶା କରୁଛି ଆପଣଙ୍କୁ ଭଲ ଲାଗେ। ସେଇ ରେସିପି ଷ୍ଟାର୍ଟ କରିବା ପୂର୍ବରୁ କ'ଣ କ'ଣ ସବୁ ଆବଶ୍ୟକତା ପଡ଼ିଛି, ଚାଲନ୍ତୁ ଆପଣଙ୍କୁ କହି ରଖୁଛି। ପ୍ରଥମରେ ଦେଖନ୍ତୁ, ପାଳଙ୍ଗ ଶାଗ ନିହାତି ଜରୁରୀ। ତାପରେ ଭିତରେ ପୁର ଦେବା ପାଇଁ ମୁଁ ଆଳୁ ସିଝେଇ ଦେଇଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ବି ଦେଇପାରିବେ। ମୋ ପାଖରେ ଯେହେତୁ ଅଲରେଡ଼ି ଗ୍ରୀନ୍ ମଟର ସରିଯାଇଥିଲା, ତ ଚାଲନ୍ତୁ ଆଳୁକୁ ସିଝେଇକି ତାକୁ ଥଣ୍ଡା କରି ଛଡ଼େଇ ଦେଇଥିଲି। ପାଳ ଏକାନି ପିଆଜ, ସିମଳା ମରିଚ ଯେହେତୁ କାଟିଛି, ଆପଣ ସିମଳା ମରିଚ ଜାଗାରେ କଞ୍ଚା ମରିଚ ବି ନେଇପାରିବେ। ସିମଳା ମରିଚ ରାଗ ହେବନି, ଟେଷ୍ଟ ଭଲ ଆସିବ। ତା ସହିତ ଦେଖନ୍ତୁ, ପାଳଙ୍ଗ ଶାଗ ଏମିତି ଗ୍ରାଇଣ୍ଡରରେ ପକେଇକିରି ଯେହେତୁ ଆପଣମାନେ ଗ୍ରାଇଣ୍ଡର କରିନେବେ। ଗ୍ରାଇଣ୍ଡର କଲି ମାନେ କ'ଣ ସୁପ୍ ତିଆରି ହେବ? ଜମା ସୁପ୍ ନାହିଁ। ଚାଲନ୍ତୁ, କେମିତି କ'ଣ ହେଇଛି ଡିଟେଲ୍ ଆପଣ ଦେଖନ୍ତୁ। ଦେଖନ୍ତୁ, ଏକାନି ମୁଁ ଯେହେତୁ ଗ୍ରାଇଣ୍ଡର କଲାରୁ ଗୋଟେ ବାଡ଼ି, ତାପରେ ମୁଁ ଏକାନି ଛାଣି ଛାଣି ଯେହେତୁ କରେଇରେ ପକାଇ ନେଉଛି। ସେଥିପାଇଁ ଯେହେତୁ କହିଥିଲି, ଆପଣ ସମୟ ସହିତ ଜଲ୍ଦି ବି କାମ ହେଇଯିବ। କାହିଁକିନା ଗୋଟେ ବାସିନରେ ଯଦି ଆପଣ ଛାଣି ଛାଣି ରଖିଥାନ୍ତେ, ସମୟ ବି ଯାଇଥାନ୍ତା। ତାପରେ ଦ୍ୱିତୀୟରେ କରେଇ ଗରମ ହେଲାରୁ ଆଉ ଟିକେ ସମୟ ବି ଯାଇଥାନ୍ତା। ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ଭାବରେ କରେଇ ବସେଇ ନେଇଛି। କରେଇ ବସେଇ ସାରିଲା ପରେ ଦେଖନ୍ତୁ, ଏଇ ଭାବରେ ମୁଁ ଯେହେତୁ ଛାଣି ଛାଣିକିରି ସବୁତକ ପକାଇ ନେବି ପାଳଙ୍ଗ ଶାଗ। ତ ଦେଖିଲେ ନା, ସମୟ ସହିତ ଆମର କାମ ବି ଜଲ୍ଦି ହେଇଯାଉଛି। ତା ସହିତ ଦେଖନ୍ତୁ, ଏମିତି ଭାବରେ ଟେଷ୍ଟି ନୂଆ ଷ୍ଟାଇଲରେ କିଛି ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଆଜିର ଏଇ ରେସିପିଟି କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଦେଖନ୍ତୁ, ସବୁତକ ମୁଁ କରିନେଲି। ହଁ, ଆପଣମାନେ ଏ ବହଳିଆ ଅଂଶର ଜମା ବି ଫିଙ୍ଗିବେନି, ପରଟାରେ କିମ୍ବା ତରକାରୀରେ ଯେହେତୁ ବ୍ୟବହାର କରିନେବେ। ତ ଚାଲନ୍ତୁ, ଏମିତି ଭାବେ ସବୁତକ କରିନେବି। କରିସାରିଲା ପରେ ଦେଖିବେ, ଆପଣମାନେ ଭାବୁଥିବେ ଏତେ ମେହନତ କରିବ କିଏ, ଖାଇବ କିଏ? ଦେଖନ୍ତୁ, ଯେକୌଣସି ଜିନିଷ ବି ଆମେ ମେହନତ ନ କଲେ କିଛି ଯେହେତୁ ମିଳେନି। ମେହନତକୁ କେବେ ବି ପଛଘୁଞ୍ଚା ଦିଅନ୍ତୁନି। ଖରାଦିନେ ନା ଯେହେତୁ ଏମିତି ଭାବେ ଟେଷ୍ଟି ହେଲ୍ଦି ଖାଇଲେ ନା ଦେହ ପ୍ରତି ହେଲ୍ଦି ଯେ ମାନେ ସୁସ୍ଥ ରହିବ। ଯେମିତି ନା ଆପଣମାନେ ବନେଇବାଟା ବହୁତ ଇଜି। ଖାଲି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନା, ସେଥିପାଇଁ ବିରକ୍ତ ଲାଗୁଛି। ତ କାହିଁକିନା ମୁଁ ଗୋଟେ ପରେ ଗୋଟେ ଆପଣ ଥିଲେ ସେୟାର କରିଛି। ଆପଣମାନେ ଯେତେବେଳେ ବନେଇବେ ନା, ମାନେ ଭିଡ଼ିଓ ବନେଇବାଟା ଆଉ ନିଜେ ଯେହେତୁ ବନେଇବାଟା ବହୁତ ଫରକ ରହୁଛି। ଆପଣ ଯେତେବେଳେ ବନେଇବେ ତ ଦେଖିବେ ବହୁତ ଇଜି, ସରଳ ଭାବେ। ବାସ୍, ପାଳଙ୍ଗ ଶାଗକୁ ଗ୍ରାଇଣ୍ଡର କରିନେବେ। ଗ୍ରାଇଣ୍ଡର କରିକି ଯେହେତୁ ଛାଣିକିରି ଡାଇରେକ୍ଟଲି ଫୁଟିବାକୁ ଛାଡ଼ିନେବେ। ତ ଫୁଟିଗଲା ପରେ ସୁଜିଟାକୁ ଘାଣ୍ଟି ନେବେ, ହେଇଗଲାନି ଇଜି ସରଳ ଭାବରେ। ତ ଦେଖନ୍ତୁ, ସେଥିପାଇଁ ମୁଁ ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡରରେ ଲାଷ୍ଟ ଭାଇଟା ଥିଲା, ତାକୁ ଭଲସେରେ ଧୁଆ ଧୁଇ କରିକିରି ସେଇ ପୁରେ ଛନିରେ ପୁଣି ଥରେ ତା'ର ଏକ୍ସଟ୍ରା ପାଣି ଯାହା ବାହାରିବ, ତାକୁ ବି ଦେଖନ୍ତୁ ମୁଁ ପକାଇ ନେଇଛି। ପକାଇ ଦେଖନ୍ତୁ, ଏକାନି ମୁଁ ଯେହେତୁ ପୁଣି ଥରେ ଛାଣିନେଲି ହାତ ଛାଣିକିରି ଢେର ସାରା ଦେଖନ୍ତୁ ପାଣି ହେଇଯାଇଛି। ତ ଦେଖନ୍ତୁ, ପୁରା ଗ୍ରାଇଣ୍ଡର ବଟରେ କ୍ଲିନ୍ କରିନେଇଛି। କ୍ଲିନ୍ କରିସାରିଲା ପରେ ଏକାନି 5 ମିନିଟ୍ ଛାଣିନେବା। ଅଲରେଡ଼ି ତ ଆମର ଫୁଟି ଯାଇଥିଲା। ତାପରେ ଯେଉଁ ଲାଷ୍ଟ ଭାଇଟା ଥିଲା, ତାକୁ ବାସ୍ ପକାଇଲୁରୁ ସେ ଫୁଟଟା ଟିକେ ରହିଯାଇଛି। ତ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ଦେଖନ୍ତୁ, ବହଳିଆ ଅଂଶରେ ଢେର ସାରା ରହିଯାଇଛି। ତାକୁ ଗୋଟେ ଡବାରେ ଫ୍ରିଜରେ ରଖିନେବା। ତରକାରୀ କିମ୍ବା ପରଟା କଲାରୁ ଯେହେତୁ ତାକୁ ୟୁଜ୍ କରିବା। ତ ଏକାନି ଦେଖନ୍ତୁ, ଫୁଟି ଆସିଲା ଭିତରେ ଅଲରେଡ଼ି ଆଉ ଟିକେ ଯେହେତୁ ଟକର ମକର ଏବେ ଫୁଟି ଆସିଲାନି, ଆଉ ଟିକେ ଯେହେତୁ ଫୁଟିଲା ଭିତରେ ଏକାନି ଦେଖନ୍ତୁ, ଆମେ ସିଝେଇ ରଖିଥିବା ଆଳୁର ଯେହେତୁ ମସଲା ପ୍ରସ୍ତୁତ କରିବା। ପ୍ରଥମରେ ଆପଣଙ୍କ ଟେଷ୍ଟ କେତିକି ରାଗ ଖାଇବେ, ସେଇ ଅନୁସାରେ ମରିଚ ଗୁଣ୍ଡ ନେଇଯିବେ। ତାପରେ ଧନିଆ ଜିରା ପାଉଡ଼ର, ଟିକେ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ସ୍ୱାଦ ଅନୁସାରେ ଲୁଣ ନେବା ପୂର୍ବରୁ ଦେଖନ୍ତୁ, ସିମଳା ମରିଚ, ପିଆଜ ଆପଣଙ୍କ କେତିକି ପସନ୍ଦ ତାଇଁକି ଧରିକି ଯେହେତୁ ନେବେ। ଯଦି କଞ୍ଚା ମରିଚ ନେଉଛନ୍ତି, ଦେଖିକିରି ଆପଣ ରାଗ କେତିକି ଖାଇବେ ସେଇ ଅନୁସାରେ ନେବେ। ତ ଦେଖନ୍ତୁ, ସିମଳା ମରିଚ, ପିଆଜ ପକାଇ ସାରିଲା ପରେ ଲୁଣ ପକାଇ ନେବେ। ଲୁଣ ପକାଇ ତାକୁ ଭଲସେରେ ଚକୁଡ଼ା ଚକୁଡ଼ି କରିନେବେ, ଯେମିତି ମାନେ ଗୋଟା ଅଂଶ ରହିବନି କି ଗୁଳା ଯେମିତି ମାନେ ଆମେ ଗୁଳା ଭିତରେ ପୁର ଦେବା ନା, ଗୋଟା ଅଂଶ ରହିଲେ ଯେହେତୁ ସେ ଭଲସେରେ ହେବନି। ସେଥିପାଇଁ ଦେଖନ୍ତୁ, ଏମିତି ଭାବରେ ପୁରା।
ହାତ ସାହାଯ୍ୟରେ ଚକୁଡ଼ି ନେବି। ପୁରା ଫାଇନ୍ ପେଷ୍ଟ ଗଲା କରିନେଇ ସାରିଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି ନା, ପୁରା ଫାଇନ୍ ପେଷ୍ଟ କରିନେଲି। ଏখাନେ ଦେଖନ୍ତୁ, ପୁରା ଅଲରେଡ଼ି ଟକର ମକର ହେଇ ଫୁଟିଗଲାଣି। ଯେମିତି ଆମେ ସୁଜି ଘାଣ୍ଟୁଛେ ନା, ସେଇ ଭାବେ ଯେହେତୁ ଘାଣ୍ଟି ନେବା। ତ ଆପଣମାନେ ଭାବିବେ, ଆରେ ଆରେ ଏଇଟା କି ରେସିପି ହେଇଥିବ? ଜମା ନାହିଁ। ଆପଣମାନେ ଏମିତି ଭାବରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ତା ସହିତ ନା ପୁରା ଦେଖନ୍ତୁ, ତେଲ ମସଲାରେ କିଛି ବି ଯେହେତୁ ନାହିଁ, ପୁରା ସାଦା ସିଧା ସିମ୍ପଲ୍ ପରି ଆମେ ମସଲା ସୁଜି ଯେମିତି ଖାଉଛେ ନା, ସେଇ ପ୍ରକାର ଯେହେତୁ ଲାଗିବ, ଆହୁରି କ୍ରିସ୍ପି ଲାଗିବ। ପିଲାମାନଙ୍କୁ ଟିଫିନ୍ ଦେଲେ ନା ଦ୍ୱିତୀୟ ଥର ଯେହେତୁ ମାଗିବେ, ଗ୍ୟାରେଣ୍ଟି ମୁଁ ଦେଉଛି। ଆପଣ ଥରେ ଏମିତି ଭାବରେ କରନ୍ତୁ, ଆପଣଙ୍କ ପରିବାର ଥିଲେ ସେୟାର କରନ୍ତୁ, ଦେଖିବେ। ମୁଁ ଏମିତି ତ ମୁଁ ନିଜେ ଯେହେତୁ ହେଲ୍ଦି ଫୁଲ୍ ଟେଷ୍ଟି ଖାଉଛି, ତା ସହିତ ଆପଣମାନେ ଥିଲେ ସେୟାର ବି କରିଛି। ଦେଖିପାରୁଛନ୍ତି ନା, ଖରା ଦିନ ପାଇଁ ଏଇଟା ଯେହେତୁ ବେଷ୍ଟ ଅଛି। ଆପଣ ଥରେ ଟ୍ରାଏ କରନ୍ତୁ, ଗ୍ୟାରେଣ୍ଟି ଯେହେତୁ ମୁଁ ଦେଉଛି। କାହିଁକି କହିଲେ, ଦେଖନ୍ତୁ କେତେ ଜଲ୍ଦି ଆମେ ଖାଉଛନ୍ତି, ମାନେ 10ଟା 11ଟା ହେଇଯିବ। ସେଇ 10ଟା 11ଟା ଭିତରେ ଆମେ ଯେହେତୁ ଭୋକ ତ ସମ୍ଭାଳି ପାରିବାନି। ଆମ ଗୃହିଣୀ ତ ପିଲାମାନଙ୍କୁ ଟିଫିନ୍, ହଜବେଣ୍ଡକୁ ଟିଫିନ୍ ଏସବୁ ଦେବା ଚକରେ, ପୂଜା ପାଠ କରିବା ଚକରେ ଆମମାନଙ୍କ ତ 11ଟା ହେଇଯାଉଛି। ଭୋକ ଆମେ ଯେହେତୁ ଏମିତି ଚାଲିଯାଉଛି, କିନ୍ତୁ ପିଲାମାନେ ଆଉ ହଜବେଣ୍ଡ ତ ଭୋକ ସମ୍ଭାଳି ପାରିବେନି। ତାଙ୍କମାନଙ୍କ ପାଇଁ ଦେଖନ୍ତୁ, ଏମିତି ଭାବରେ କରନ୍ତୁ ଆପଣମାନେ। ଦେଖନ୍ତୁ, ଏମିତି ଭାବରେ କରିକି ଯେତେବେଳେ ଦେବେ ନା, ଦେଖିବେ ତାଙ୍କ ମୁହଁରୁ "ୱାଓ, କି ଟେଷ୍ଟି ହେଇଛି"। ସେତେବେଳେ ଆପଣଙ୍କୁ ବହୁତ ଖୁସି ଲାଗିବ। ଦେଖିପାରୁଛନ୍ତି ନା, କଥା କଥା ଦେଖନ୍ତୁ, ପାଳଙ୍ଗ ଶାଗ ବି ଫୁଟି ଆସିଲାନି। ତା ସହିତ ଦେଖନ୍ତୁ, ସୁଜି ବି ମୁଁ ଘାଣ୍ଟି ନେଲି। ଦେଖି ଧ୍ୟାନ ଦେବେ, ସୁଜି ଯେମିତି ଗୁଳା ନ ହେବ। ଗୁଳା ଯଦି ହେବ ନା, ଆପଣଙ୍କୁ ଯେହେତୁ ପ୍ରେସର୍ କରିବାକୁ ଅଧିକ ସମୟ ଲାଗିବ। ସେଥିପାଇଁ ଦେଖନ୍ତୁ, ଗୁଳା ନ କରିକିରି ଆପଣମାନେ ଧୀରେ ସ୍ଥିରରେ ଯେହେତୁ ଆପଣମାନେ ଗୋଳେଇ ନେବେ। ଦେଖନ୍ତୁ, ଏଇ ଭାବେ ଯେହେତୁ କରିବେ। ତ ଚାଲନ୍ତୁ, ତାକୁ ଥଣ୍ଡା ହେବାକୁ ଛାଡ଼ିନେବା। ଥଣ୍ଡା ହେଇସାରିଲା ପରେ ତେଲ ସାହାଯ୍ୟରେ ହେଉ କିମ୍ବା ପାଣି ସାହାଯ୍ୟରେ ହେଉ, ଆମେ ଯେମିତି ମଣ୍ଡା କାକରା ଘଡ଼ୁଛେ ନା, ସେଇ ଭାବେ ତାକୁ ଚକୁଡ଼ି ନେବା। ଚକୁଡ଼ି ସାରିଲା ପରେ ମଣ୍ଡା କାକରା ଯେମିତି ଘଡ଼ୁଛନ୍ତି, ସେମିତି ଆଳୁ ପୁର ଦେଇକିରି ତାକୁ ଘଡ଼ି ନେବା। ମୁଁ ତ କହିଦେଲି, ଆପଣ ଦେଖିବେ ତ ନିଶ୍ଚୟ। ଚାଲନ୍ତୁ, ତ ଦେଖନ୍ତୁ, ମୁଁ ଥଣ୍ଡା ଯେମିତି ଆମେ ଆପଣମାନେ ହାତରେ ସମ୍ଭାଳି ପାରିବେ, ସେଇ ଭାବେ ଯେହେତୁ ଥଣ୍ଡା ହେଇଗଲେ ଆପଣ ତେଲ ସାହାଯ୍ୟରେ ହେଉ କିମ୍ବା ପାଣି ସାହାଯ୍ୟରେ ହେଉ ଚକୁ ନେବେ। ତ ମୁଁ ଦେଖନ୍ତୁ, ପାଣି ସାହାଯ୍ୟରେ ଚକୁ ନେଲି। ଟିକେ ଟିକେ ଯେହେତୁ ଗରମ ଥିଲା, ତ ମୁଁ ସମ୍ଭାଳି ପାରିଲିନି, ତ ପାଣି ସାହାଯ୍ୟରେ ଚକୁ ନେବି। ଚକୁ ନେଇକିରି ପ୍ଲେଟ୍ରେ ଦେଖନ୍ତୁ, ଯେତିକି ଚକୁଡ଼ି ସେତିକି ଯେହେତୁ ଥାଳିରେ ରଖିନେବି। ତ ଟିକେ ଟିକେ ଦେଖନ୍ତୁ, ମୋର ଗୁଳା ଅଂଶ ବି ଅଛି, ସେ ଗୁଳା ଅଂଶ ବି ମରିଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର ସ୍ମୁଥ୍ ହେବ, ଜମା ଫାଟିବନି। ତ ବେଶୀ ବି ଚକୁଡ଼ିବା ଆବଶ୍ୟକତା ନାହିଁ। ଯେଉଁ ଗୁଳା ଅଂଶଟା ଥିବ, ସେଟା ଖାଲି ଟିକେ ଯେହେତୁ ଗୁଳା ଅଂଶଟା ଭାଙ୍ଗିଯିବ ବା ସେଇ ଗୁଳା ଅଂଶ ଭାଙ୍ଗିଲା ପରେ ଦେଖନ୍ତୁ, ମୁଁ ଚକୁ ନେଲି। ଚକୁ ସାରିଲା ପରେ ଚାଲନ୍ତୁ, ଗୁଳା କରିକିରି ଯେହେତୁ ଆମେ କରେଇ ନନଷ୍ଟିକ୍ କରେଇ ନେବେ, ଏମିତି ଯେହେତୁ ରସ କରେଇ ନେବେନି, କାହିଁକିନା ରସ କରେଇରେ ପୋଡ଼ି ବି ଯିବ, ଦ୍ୱିତୀୟରେ ହେଇପାରିବନି। ନନଷ୍ଟିକ୍ କରେଇ ତ ପ୍ରତ୍ୟେକଟି ଘର ମାନେ ନିଶ୍ଚୟ ଥିବ। ନନଷ୍ଟିକ୍ କରେଇ ନେଲେ ନା କ୍ରିସ୍ପି ହେବ, ତା ସହିତ ଏନେ ଆପଣଙ୍କର ପୋଡ଼ିବନି। କେଉଁ ଜିନିଷଟା ପୋଡ଼ିବନି ଆପଣ ଜାଣିବାକୁ ଚାହୁଁଛନ୍ତି ତ ଚାଲନ୍ତୁ, ଡେରି ନକରି ଆପଣଙ୍କ ଦେଲେ ସେୟାର କରିବି। ତା ପୂର୍ବରୁ ଦେଖନ୍ତୁ, ଏମିତି ଭାବରେ ଭଲସେ ସବୁତକ ମିକ୍ସ କରି ମୁଁ ଚକୁ ନେଲି। ଚକୁଡ଼ି ଥାଳି କ୍ଲିନ୍ କରି ତାକୁ ସେ ପାଣିଟା, କାହିଁକିନା ସୁଜି ଯେହେତୁ ପାଣି ତ ଶୋଷୁଛି, ତ ତାକୁ ବି ପକାଇ ଦେଖନ୍ତୁ, ପୁଣି ଥରେ ଚକଡ଼ା ଚକଡ଼ି କରିନେଲି। ଯେତେ ସ୍ମୁଥ୍ କରି ସେତେ ଯେହେତୁ ସେ ମୁଦୁକ ପରି ଟାଇପ୍ର ନା ଯେହେତୁ ସ୍ୱାଦିଷ୍ଟ ହେବ, କ୍ରିସ୍ପି ବି ହେବ। ତ ଚାଲନ୍ତୁ, ଦେଖନ୍ତୁ, ନନଷ୍ଟିକ୍ କରେଇର ଆଳୁ ଯାକୁ ଯେହେତୁ ଚକୁଡ଼ି ରଖିଥିଲି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିନେଲି। ନନଷ୍ଟିକ୍ କରେଇ ଅଲରେଡ଼ି ଗରମ କରି ଛାଣିନେଲି। ଏখাନେ ଦେଖନ୍ତୁ, ଆମେ ଯେମିତି ମଣ୍ଡାରେ ନଡ଼ିଆ ପୁର ଦେଉଛନ୍ତି, ସେମିତି ଭାବରେ ମଣ୍ଡା ଟାଇପ୍ର କରିକି ଦେଖନ୍ତୁ, ଆଳୁ ପୁର ଦେଇଦେବା। ବାସ୍, ତାକୁ ଗୋଲ ଗୋଲ କରିକି ଛାଣିନେବା। ତ ଦେଖିଲେ ନା, ହେଲ୍ଦି ଟେଷ୍ଟି ଯେହେତୁ ନୂଆ ରେସିପି, ତା ବି ପାଳଙ୍ଗ ଶାଗରୁ ହେଇଛି, ଆପଣଙ୍କୁ କେମିତି ଲାଗୁଛି? ତ ଚାଲନ୍ତୁ, ଦେଖନ୍ତୁ, ଏମିତି ଭାବରେ ଗୋଲ କରିନେବେ, ଜମା ଫାଟିବନି, ଜମା ଭାଙ୍ଗିବନି। ହଁ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି କେଉଁ ଭାବେ ନନଷ୍ଟିକ୍ କରେଇରେ କ'ଣ ଯେହେତୁ ଭାଙ୍ଗିବ ମାନେ ଲାଗିବନି, ମୁଁ ଆପଣଙ୍କୁ କହିବି। ତ ଏମିତି ଭାବେ ଦେଖନ୍ତୁ, ସବୁତକ ଗୋଲ କରିଦେବି। କରେଇ ଗରମ ହେଲା ଭିତରେ, କରେଇ ଗରମ ହେଲା ଭିତରେ ଦେଖନ୍ତୁ, ଦ୍ୱିତୀୟ ଥର କହି ଦେଖୁଛି, ତୁଣ୍ଡ ବାନ୍ତୁଲି ଅଛି। ତ କରେଇ ଗରମ ହେଲା ଭିତରେ ଏମିତି ସବୁତକ ଗୋଲ କରିନେଇ, ଗୋଲ କରିସାରିଲା ପରେ ଆପଣ ଥିଲେ ସେୟାର କରିବି। ତ ଚାଲନ୍ତୁ, ଛୋଟ ବଡ଼ ଆପଣଙ୍କ ଅନୁସାରେ ଆପଣ ରଖିପାରିବେ, କାହିଁକିନା ମୋତେ ଛୋଟ କରିକିରି ଯେହେତୁ ଗନ୍ତି କରିବାକୁ ପସନ୍ଦ ନାହିଁ, ମୁଁ ଟିକେ ଯେହେତୁ ବଡ଼ କରିନେଇଛି। ଦେଖିପାରୁଛନ୍ତି ନା, ବଡ଼ରେ ଯେହେତୁ ଗୋଟେ ଯୋଡ଼େ ଖାଇଲେ ପେଟ ପୁରିବ, ଛୋଟ ନା ଖାଇବାର ବି ଗନ୍ତି ହେବ। ତ ଚାଲନ୍ତୁ, ମୋ ତ କଥା କଥାରେ ଯେହେତୁ ମଜା କରିନେଲି। ଚାଲନ୍ତୁ, ଆପଣଙ୍କ ଅନୁସାରେ ଆପଣ ସାଇଜ୍ ଛୋଟ ବଡ଼ କରିପାରିବେ। କାହିଁକି ଦେଖନ୍ତୁ, ମୁଁ କରେଇରେ ମାନେ କରେଇ ଗରମ ହେଲା ପରେ ତେଲ ପକାଇ ନେଲି। ଦେଖିପାରୁଛନ୍ତି, ବହୁତ କମ୍ ତେଲରେ ଯେହେତୁ ଇଏ କେ ସୁନ୍ଦର କ୍ରିସ୍ପି ହେଇଯିବ, ତା ସହିତ ନା ଟେଷ୍ଟିଟା ପୁରା ଜବରଦସ୍ତ ଲାଗିବ। ଦେଖନ୍ତୁ, ମୁଁ ଆପଣମାନେ ଜମା ଛାଣିବାକୁ ଯେହେତୁ ଆବଶ୍ୟକତା ନାହିଁ। ଯେଉଁମାନେ ତେଲ ମସଲାକୁ ଇଗ୍ନୋର କରୁଛନ୍ତି ନା, ତାଙ୍କ ପାଇଁ ତ ଏଇ ରେସିପିଟା ପୁରା ଜବରଦସ୍ତ ହେଇଛି। ଖାସ୍ କରି ଖରା ଦିନେ ନା, ଯେହେତୁ ଆମେ ତେଲ ମସଲା ଖାଇବା ତ ଦୂରର କଥା, ତେଲ ମସଲା ନାଁ ଶୁଣିଲେ ଦେଖିଲେ ହିଁ ବିରକ୍ତ ଲାଗେ, ହଁ କି ନାହିଁ? ଆମ ଓଡ଼ିଆ ଘର ଯେମିତି ପରମ୍ପରା, 10ଟା 11ଟା ହେଲା ମାତ୍ରେ ପାଖରେ ଯେହେତୁ ପଖାଳ ଭାତ ସହିତ ଶୁଖୁଆ ଭଜା କିମ୍ବା ଶାଗ ଭଜା, ନହେଲେ ତ ଯେକୌଣସି ତରକାରୀ ହେଉ କିମ୍ବା ଗୋଟିଏ ପ୍ରକାର ଟମାଟୋ କିମ୍ବା ଲୁଣ ପାଣି, ଏମିତି ଭାବେ ଯେକୌଣସି ବି ଗୋଟିଏ ପ୍ରକାର ଥିଲେ ନା, ତା ତ ଖୁସି ଯେହେତୁ ନ କହିଲେ ସରେ। କିନ୍ତୁ ଆମେ ତ 10ଟା 11ଟା ହେଲେ ଖାଇବା, ଯେହେତୁ 8ଟା 7ଟା ଭିତରେ ତ ଖାଇପାରିବାନି। ସେଥିପାଇଁ ଦେଖନ୍ତୁ, ଏମିତି ଭାବରେ ଜଳଖିଆ କରିନିଅନ୍ତୁ। ଦେଖିବେ ଆପଣ ଫ୍ରିଜରେ ରଖିବାକୁ କିଛି ଆବଶ୍ୟକତା ନାହିଁ, କାହିଁକିନା ଇଏ ଯେହେତୁ ତେଲରେ ଫ୍ରାଏ ହେଇଯାଇଛି। ତ ଦେଖନ୍ତୁ, ଏମିତି ତଳପଟେ ହେଇସାରିଲା ପରେ ପୁଣି ଥରେ ତଳପଟ, ଗୋଟିଏ ତଳପଟେ ହେଇସାରିଲା ପରେ ପୁଣି ଆଉ ଗୋଟିଏ ପଟେ ତଳପଟେ କରିନେବେ। ତାପରେ ସାଇଡ଼୍ ଭାଗ ଯାଉ ଟିକେ ଟିକେ ଯେହେତୁ ନଉଟି କରିବେ। ହଁ, ଟିକେ ଯେହେତୁ ଟିକେ ଜଷ୍ଟ ସମୟ ଅଧିକ ଲାଗୁଛି, କାହିଁକିନା ଆକୁ ଯେହେତୁ କ୍ରିସ୍ପି ଯେତେ କରିବେ ନା, ସେତେ ଯେହେତୁ ଟେଷ୍ଟ ଦ୍ୱିଗୁଣ ଲାଗିବ। ତ ଆପଣମାନେ ଏମିତି ଗରମ ଗରମ ଯେ କେତେବେଳେ ଖାଇଯିବେ ନିଜେ ବି ଜାଣିପାରିବେନି। ଆମେ ମା ଯେହେତୁ ଗରମ ଗରମ ଯେହେତୁ କେତେବେଳେ ଚାରି ପାଞ୍ଚଟା ଖାଇନେଲୁ, ନିଜେ ବି ଜାଣିପାରିଲୁନୁ। ଆପଣମାନେ ବି ଏମିତି କରନ୍ତୁ, ଆଉ କେମିତି ଲାଗିଲା ନିହାତି ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ମଧ୍ୟ ଜଣାନ୍ତୁ। ଚାଲନ୍ତୁ, କ୍ରିସ୍ପି ତ ଦେଖିଲେ ଟେଷ୍ଟି ବି ଦ୍ୱିଗୁଣ ହେବ ମାନେ ଲାଗୁଛି କେମିତି ଆପଣ ଜାଣିବେ କେମିତି? ଆପଣ କରିକି ଖାଇଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଏମିତି ସବୁତକ କରିନେବେ। କରିକିରି ଆପଣ ଯଦି ଚାହିଁବେ ତ କଞ୍ଚା ମାନେ ପିଆଜ ଆଉ କ'ଣ ତା ସହିତ ଟିକେ ଟମାଟୋ ସସ୍ ବି ପକାଇକି ଖାଇପାରିବେ। ନାହିଁ ଯଦି ମୋ ଭଳି ଚଟଣିରେ ବି ଆପଣ ବୁଡ଼େଇକି ଖାଇପାରିବେ, ନହେଲେ ତ ଖାଲି ସେମିତି ବି ଖାଇପାରିବେ। ଏସବୁ କରିବାରେ କିଛି ଜିନିଷ ନାହିଁ। ତ ମୁଁ ଦେଖନ୍ତୁ, ଟମାଟୋ ତ ଏବେ ମାର୍କେଟରେ ପ୍ରଚୁର ମାତ୍ରାରେ ଯେହେତୁ ଶସ୍ତା ଚାଲିଛି, ସେଥିପାଇଁ ଦେଖନ୍ତୁ ଟମାଟୋ, ରସୁଣ, ଅଦା, ତା ସହିତ ଶୁଖିଲା ମରିଚ ଏସବୁ ତାକୁ ଗୋଟେ ସାଥିରେ ପକାଇ ନେଲି। ତାକୁ ଟିକେ ଯେହେତୁ ସିଝେଇବାକୁ ଛାଡ଼ିନେଲି। ସିଝେଇ ସାରିଲା ପରେ ତାକୁ ଯେହେତୁ ଥଣ୍ଡା ହେବାକୁ ଛାଡ଼ିନେଲି। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡର ପେଷ୍ଟ କରିନେଲି। ଶୁଖିଲା ମରିଚ ଯେହେତୁ ରାଗ ଥିଲେ ଦେଖିକି ଯେହେତୁ ନେବେ, ନହେଲେ ତ ସବୁତକ ରାଗ ଖାଇବାଟା ବି ଯେହେତୁ ଖରାଦିନେ ବହୁତ ଯେହେତୁ ହାନିକାରକ, କାହିଁକିନା ରାଗ ଖାଇଲେ ଦେହ ମୁଣ୍ଡ ପୋଡ଼ା ଜଳା ସହିତରେ ଯେହେତୁ ପେଟ ବି ଖରାପ ହେବ। ତ ଚାଲନ୍ତୁ, ଡେରି ନକରି ଦେଖନ୍ତୁ, ଏକାନି ମୁଁ ଯେହେତୁ ଟମାଟୋ ବା ରସୁଣ, ଶୁଖିଲା ମରିଚ ସବୁତକ ଦେଖନ୍ତୁ ଅଲରେଡ଼ି ହେଇଗଲାନି। ତ ଗ୍ରାଇଣ୍ଡରରୁ କାଢ଼ିନେଲି। ଗ୍ରାଇଣ୍ଡରରେ ଟିକେ ଛାଣିନେବି। ତାକୁ ଥଣ୍ଡା ହେଇସାରିଲା ପରେ ପୁରା ପେଷ୍ଟ କରିନେବି। ଦେଖିପାରୁଛନ୍ତି, ଏକାନି ଦେଖନ୍ତୁ ଢେର ସାରା ହେଇଥିଲା। ତ ଆମେ ମା ଝିଅ ଖାଇସାରିଲୁନୁ। ତ ଭାଇନା ବି ଗୋଟେ ଗୋଟେ ଚାଖି ସାରିଲେନି। ବାସ୍, ଚଟଣିଟା ହେଇସାରିଲା ପରେ ଆଉ ଟିକେ ଯାହା ଗୋଟେ ଯୋଡ଼େ ଚାଖିବୁ। ତା ସହିତ ଦେଖନ୍ତୁ ମାନେ ମଣ୍ଡା ପିଠା ତ ମଣ୍ଡା ପିଠା, ଚଟଣିଟା ବି ପୁରା ଜବରଦସ୍ତ ଖାସ୍ ଲାଗୁଥିଲା। ଆଉ ଜମା ପାଣି ବ୍ୟବହାର କରିବେନି। ବାସ୍, ଟମାଟୋ ସହିତ ଟମାଟୋର ଦୂର ଯାହା ଥିବ ନା, ତା ସେଇଥିରେ ଯେହେତୁ ଗ୍ରାଇଣ୍ଡର ହେଇଯିବ। ତ ଚାଲନ୍ତୁ, ଟିକେ ଟିକେ ହାଲକା ଗରମ ଅଛି, ସେଥିପାଇଁ ମୁଁ ଚାମଚ ସାହାଯ୍ୟ ଅଛି। ଥଣ୍ଡା ହେଲା ପରେ ପୁରା ହାତ ଲଗେଇକି ଯେହେତୁ କାଢ଼ି ନେବି। କାଢ଼ି ସାରିଲା ପରେ ଦେଖିବେ ଚଟଣିଟା ଆପଣ ଏମିତି ଭାବରେ କରିବେ, ବହୁତ ଟେଷ୍ଟି ଲାଗୁଛି। ହଁ, କିନ୍ତୁ ଅଦା ଟିକେ ଆପଣ ଯଦି ପସନ୍ଦ ଥିବ ଅଧିକ ମାତ୍ରାରେ ନେଇପାରିବେ, ନହେଲେ ତ ଆପଣ ଟିକେ ଜଷ୍ଟ ଅଦା ହିଁ ନେବେ, ନହେଲେ ତ ଅଦା ସ୍ମେଲଟା ଟିକେ ଅଧିକ ମାତ୍ରାରେ ଆସିବ। ତ ଚାଲନ୍ତୁ, ଆଉ ଲୁଣଟା ବାକି ରହିଲା। ଯଦି ଲୁଣଟା ଯଦି ଅଭାବ ରହିଯିବ ନା, ଖାଇବାର ଯେହେତୁ ବେଷ୍ଟ ହେଇ ଚାଲିଯିବ। କିନ୍ତୁ ଲୁଣ ଟିକେ କମ୍ ପକାଇଥିଲେ ହିଁ ଚଳିବ। ଯେତେବେଳେ ଆପଣ ଖାଇବେ, ଯେତେବେଳେ ଲୁଣ ଯଦି କମ୍ ଥିବ ତ ପୁଣି ଥରେ ପକାଇ ପାରିବେ। ଅଧିକ ପକାଇଲେ ଯେହେତୁ ରେସିପି ତ ସବୁତକ ବର୍ବାଦ ହେଇଯିବ। ତ କେମିତି?